ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ଯୋଜନା ଭିତ୍ତିକ ମାନେ ସିମାଟିକ୍ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଓସେପା। ଆସନ୍ତା 13ରୁ ଆବେଦନ କରିବେ ଆଶାୟୀ। 6 ବର୍ଷ ପରେ ପ୍ରାଥମିକ ଶିକ୍ଷକ ଭାବରେ ନିୟୋଜିତ ହେବେ। ହେଲେ ଯୋଗ୍ୟତା ଭିତ୍ତିକ ନିଯୁକ୍ତିକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଶିକ୍ଷକଙ୍କ ମାନ ମାପିବା ପାଇଁ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍।
ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ଦୀର୍ଘ 7 ବର୍ଷ ପରେ ବଡ଼ ନିଯୁକ୍ତି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଓସେପା ୱେବସାଇଟ୍ରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା 13 ତାରିଖରୁ ଆବେଦନ କରିବେ ଆଶାୟୀ ଏବଂ 10 ଅକ୍ଟୋବର ହେଉଛି ଆବେଦନର ଶେଷ ସମୟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ଯୋଜନା ଭିତ୍ତିକମାନେ ସିମାଟିକ୍ ନିଯୁକ୍ତି ପାଇଁ ଗତ ଅଗଷ୍ଟ 22ରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଆଉ ଏବେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ୱେବସାଇଟ୍ରେ ପ୍ରକାଶ ପାଇଛି ବିଜ୍ଞପ୍ତି। 20,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା କରାଯାଇ ଆଶାୟୀ ପ୍ରାର୍ଥୀଙ୍କୁ ଚୟନ କରାଯିବ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ।
ହଁ, ଆମର ଏଇଟା ଦେଖନ୍ତୁ, ଟୋଟାଲ 20,000ର ଆମର ଭ୍ୟାକେନ୍ସି ଅଛି, ଯେଉଁଥିରେ ଆମେ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2ରେ ଆମର 10,000 ଇଚ୍ର ରିକ୍ରୁଟମେଣ୍ଟ ହେବ। କ୍ୟାଟେଗୋରୀ 1 ମାନେ ହେଉଛି କ୍ଲାସ୍ 1ରୁ କ୍ଲାସ୍ 5, ଆଉ କ୍ୟାଟେଗୋରୀ 2 ମାନେ ହେଉଛି ଅପର ପ୍ରାଇମେରୀ, ସେଟା ହେଉଛି କ୍ଲାସ୍ 6ରୁ କ୍ଲାସ୍ 8। ତ ଏଥିରେ ଆମର ଯିଏ କ୍ୟାଟେଗୋରୀ 1 ପାଇଁ ଅଛନ୍ତି ଏଲିଜିବୁଲ୍, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ କ୍ୟାଟେଗୋରୀ 2 ପାଇଁ ଅଛନ୍ତି ଏଲିଜିବୁଲ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବୋଥ୍ କେସ୍ ପାଇଁ ଏଲିଜିବୁଲ୍ ଅଛନ୍ତି, they can also apply. ଯେତେବେଳେ ସେମାନେ ଫର୍ମ ଫିଲ୍ଅପ୍ କରିବେ, they have to exercise an option କି ଯଦି ସେମାନେ ସିଲେକ୍ଟ ବୋଥ୍ ପାଇଁ ହେଉଛନ୍ତି, ତାହେଲେ ସେମାନେ କେଉଁଟା ଚୁଜ୍ କରିବେ ଫର୍ ଜଏନିଂ। ତ ସେଇଟା ମଧ୍ୟ ଆମେ ତାଙ୍କର ଅପସନ୍ ଦେଇଦେଇଛୁ। ତ ଫର୍ମ ଫିଲ୍ଅପ୍ କଲାବେଳେ ଟିକେ ଡିଲିଜେଣ୍ଟଲି ଫର୍ମ ଫିଲ୍ଅପ୍ କରିବେ।
ଜଣେ ପ୍ରାର୍ଥୀ ପ୍ରଥମ 3 ବର୍ଷ ପାଇଁ ସିମାଟିକ୍ ଶିକ୍ଷକ ଭାବେ ନିଯୁକ୍ତି ପାଇବେ। 3 ବର୍ଷ ପରେ ସେମାନେ କନିଷ୍ଠ ଶିକ୍ଷକ ହେବେ ଏବଂ 6 ବର୍ଷ ପରେ ପ୍ରାଥମିକ ଶିକ୍ଷକ ଭାବେ ନିୟୋଜିତ ହେବେ। ପ୍ରଥମ 6 ବର୍ଷ ଶିକ୍ଷକଙ୍କ ଦରମା ରହିବ 11,400 ଟଙ୍କା। ତେଣୁ କମ୍ ଦରମା ଏବଂ ବିନା ସରକାରୀ ସୁବିଧାରେ କାହିଁକି ଚାକିରି କରିବେ ବୋଲି ପଚାରିଛନ୍ତି ଶିକ୍ଷାବିତ୍।
ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ଯେଉଁ ନିଯୁକ୍ତି କରୁଛନ୍ତି ଠିକାରେ, ଚୁକ୍ତିରେ ନିଯୁକ୍ତି କରନ୍ତୁ ନାହିଁ, ଠିକା ନିଯୁକ୍ତି ବାତିଲ କରନ୍ତୁ। ଗଣଶିକ୍ଷକ ବା ଏକ୍ସ କ୍ୟାଡର ମାନଙ୍କୁ କ୍ୟାଡରଭୁକ୍ତ କରନ୍ତୁ। କଳା କ୍ରୀଡ଼ା ଶିକ୍ଷକମାନଙ୍କର ଗୋଟେ ପଲିସି ତିଆରି କରନ୍ତୁ, କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ ଏବଂ ଓଲ୍ଡ ପେନସନ ସେମାନଙ୍କ ପାଇଁ ଲାଗୁ କରନ୍ତୁ। ଏହି ତିନି ଦଫା ଦାବି ସରକାର ପୂରଣ କରୁନଥିବାରୁ ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛୁ। ବିଦ୍ୟାଳୟରେ ଶିକ୍ଷାଦାନ ଆମେ କରୁନାହୁଁ।
ଗୋଟେ ଭଲ ମେଧାବୀ ଛାତ୍ରଟିଏ, ସେ ବିଏଡ଼୍ କରିଥାଇପାରେ, ଆଉ ଆପଣଙ୍କର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଅଛି ଡିଏଲ୍ଡି କରିଥାଇପାରେ। ସେ ନିଶ୍ଚୟ ଚାହିଁବ ଚାକିରି। ଏଇ ଚାକିରି କରିବା, ସେ ଓଏସ୍ ପରୀକ୍ଷା ଦେବ, ଏଏସ୍ଓ ପରୀକ୍ଷା ଦେବ, ଅନ୍ୟାନ୍ୟ ପରୀକ୍ଷା ଦେବ। ତେଣୁ ସେମାନେ ଅନ୍ୟ ପରୀକ୍ଷାକୁ ଚାଲିଯିବେ। ଭଲ ପିଲା ଟିଚର ଟ୍ରେନିଂ କ୍ୱାଲିଫିକେସନ୍ ଥାଇକିରି ବି ଏଇ ଚାକିରିକୁ ଆସିବେନି। କାହିଁକି ନା 6 ବର୍ଷ କାଳ କନସୋଲିଡେଟେଡ୍ ପେରେ ଟେମ୍ପୋରାରୀ ଚାକିରି କରିବେ।
ସେପଟେ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ପାଇଁ କେନ୍ଦ୍ର ଅଭାବ ଏବଂ 6 ବର୍ଷ ଶିକ୍ଷକଙ୍କ ମାନ ମାପିବା ପାଇଁ ଲୋକ ଅଭାବ ବୋଲି କହିଛନ୍ତି ଶିକ୍ଷାବିତ୍। ପୂର୍ବରୁ 9000 କନିଷ୍ଠ ଶିକ୍ଷକ ରେଗୁଲାର ହୋଇନାହାନ୍ତି। ଏବେ ଆଉ 20,000 ଶିକ୍ଷକଙ୍କୁ ବିନା ଚାକିରି ସର୍ତ୍ତାବଳୀରେ ନିଯୁକ୍ତି କରିବାକୁ ଯାଉଛନ୍ତି ସରକାର। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ 20,000 ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ବିଜେପି। ଏହି ନିଷ୍ପତ୍ତିରେ ହାଇକୋର୍ଟ ନିର୍ଦ୍ଦେଶ ଏବଂ ସୁପ୍ରିମକୋର୍ଟଙ୍କ ଗାଇଡଲାଇନର ଉଲ୍ଲଂଘନ ହୋଇଥିବା କହିଛି ଦଳ। ସେଭଳି କଂଗ୍ରେସ କହିଛି, ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତିରେ ଚୁକ୍ତିଭିତ୍ତିକ ବ୍ୟବସ୍ଥା ହଟିବା ନେଇ ଉଲ୍ଲେଖ ନାହିଁ। ସରକାର ଶିକ୍ଷକଙ୍କ ବେକରେ କଣ୍ଟା ଲଗାଇ ନିର୍ବାଚନ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ସରକାର। ସେହି କ୍ରମରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବା ସହିତ
2006 ମସିହାରେ ସୁପ୍ରିମକୋର୍ଟ କହିଥିଲେ ଯେ ଷ୍ଟେଟ୍ ଅର୍ ସେଣ୍ଟର ଯିଏ ବି ହୁଅନ୍ତୁ, ଏମାନେ ହେଉଛନ୍ତି ମଡେଲ ଏମ୍ପ୍ଲୟର, ଏମାନେ ହେଉଛନ୍ତି ଆଦର୍ଶ ନିଯୁକ୍ତିଦାତା। ଏମାନେ ଏ 50 ପ୍ରକାର ନିଯୁକ୍ତି, ଠିକା, କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସିଂ, ଏମାନେ ଏଭଳି ନିଯୁକ୍ତି ଦେଇପାରିବେ ନାହିଁ।
ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଭାୟୋଲେସନ୍ ହେଉଛି, ହାଇକୋର୍ଟଙ୍କର ରୁଲିଂ ଭାୟୋଲେସନ୍ ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଯେଉଁ ଘୋଷଣାନାମା କରିକି ଯେଉଁ ଗେଜେଟ୍ ନୋଟିଫିକେସନ୍ କାଢ଼ିଥିଲେ ତାକୁ ମଧ୍ୟ ଭାୟୋଲେସନ୍ କରିକି କିଭଳି ଭାବରେ ଓଡ଼ିଶାରେ ଆଜି 20,000 ଟିଚର ରିକ୍ରୁଟମେଣ୍ଟକୁ କଣ୍ଟ୍ରାକ୍ଚୁଆଲ କରିବା ପାଇଁ ସରକାର, ବଡ଼ ପ୍ରଶ୍ନ।
ପ୍ରଥମେ ତ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିଥିଲେ, ଏବେ କ'ଣ ଆବଶ୍ୟକତା ପଡ଼ିଲା ପୁଣି ଥରେ ସେଇ ଚୁକ୍ତିଭିତ୍ତିକ କଥାକୁ ଆଣିଛନ୍ତି। ତେଣୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଶିକ୍ଷକଙ୍କୁ ଅସନ୍ତୁଷ୍ଟ ନ କରିବା ପାଇଁ ପୁଣି ଥରେ ଶିକ୍ଷକମାନଙ୍କୁ ଏକ ଲଲିପପ୍ ଦେଖାଇଛନ୍ତି। ଏଥିରେ କୌଣସି ନୂତନତ୍ୱ ନାହିଁ। ଯାହା ପୂର୍ବରୁ ଥିଲା ଚୁକ୍ତିଭିତ୍ତିକ ଶିକ୍ଷା, ବର୍ତ୍ତମାନ ସେୟା ପ୍ରଚଳନ କରୁଛନ୍ତି, ଯାହାକୁ କଂଗ୍ରେସ ଏହି ପ୍ରକ୍ରିୟାକୁ ଘୋର ନିନ୍ଦା କରୁଛି।
ଶିକ୍ଷକମାନଙ୍କ ସଂକ୍ରାନ୍ତରେ ଜାଣିଛନ୍ତି, ଏ ସରକାର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ମହିଳା ସଶକ୍ତିକରଣ, ଏହି ତିନୋଟି କ୍ଷେତ୍ରରେ ଯେତେ ଯେଭଳି ଭାବରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ହଜାର ହଜାର ନିଯୁକ୍ତି ଦେଉଛନ୍ତି ଏବଂ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରୁଛନ୍ତି, ଏ ସମସ୍ତ କଥା କରୁଥିଲା ବେଳେ ଏବଂ ଏହା ଏକ ପର୍ଯ୍ୟାୟକ୍ରମେ ସଂଗଠିତ ହେଉଥିବା କାର୍ଯ୍ୟକ୍ରମ ଯେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ପ୍ରତି ଯେଉଁ ସମ୍ମାନ ରହିଛି ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ଆମର ଯେଉଁ ଗୁରୁତ୍ୱ ଅଛି, ସେ ରହିବ।
କେଉଁଠୁ ଆସିଲା?